ହେବେ ରାଜ୍ୟ ବିଜେପି ସଭାପତି? କିଏ ଧରିବେ ବିଜେପିର ମଙ୍ଗ? ଚର୍ଚ୍ଚାରେ ଅନେକ ହେଭିୱେଟ୍ ଥିବାବେଳେ ଆଜି କିମ୍ବା ଆସନ୍ତାକାଲି ସୁଦ୍ଧା ଏହି ଚର୍ଚ୍ଚାରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଦଳ ପକ୍ଷରୁ ସଭାପତି ନିର୍ବାଚନ ପ୍ରକ୍ରିୟା ଚୂଡ଼ାନ୍ତ କରାଯାଇଛି। ଆଜି ଏଥିପାଇଁ ନାମାଙ୍କନ, ପ୍ରାର୍ଥୀପତ୍ର ଯାଞ୍ଚ ସହ ପ୍ରତ୍ୟାହାର ମଧ୍ୟ କରାଯିବ। ଆଉ ଆବଶ୍ୟକ ପଡ଼ିଲେ ଆସନ୍ତାକାଲି ସକାଳ 10ଟାରେ ହେବ ଭୋଟ। ସଭାପତି ଦୌଡ଼ରେ ରାଜ୍ୟ ବିଜେପିର କେତେଜଣ ଆଗଧାଡ଼ିର ନେତାଙ୍କ ନାଁକୁ ନେଇ ଚର୍ଚ୍ଚା ଚାଲିଛି। ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ଉପସଭାପତି ସମୀର ମହାନ୍ତି, ପୂର୍ବତନ ସଭାପତି କନକ ବର୍ଦ୍ଧନ ସିଂହଦେଓଙ୍କ ନାଁ ଆଗରେ ରହିଛି। ସଭାପତି ରେସ୍ରେ ମହିଳା ନେତ୍ରୀଙ୍କ ନାଁକୁ ନେଇ ବି ଚର୍ଚ୍ଚା ଲାଗି ରହିଥିଲା। ସୁରମା ପାଢ଼ୀ, ପ୍ରଭାତୀ ପରିଡ଼ା ଏବଂ ଅପରାଜିତା ଷଡ଼ଙ୍ଗୀଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଥିଲା। ତେବେ ଆଜି ଯଦି ଏକାଧିକ ପ୍ରାର୍ଥୀ ନାମାଙ୍କନ ଭରନ୍ତି, ନିର୍ବାଚନ ହେବ, ନହେଲେ ସହମତି ଆଧାରରେ ଜଣକୁ ଚୟନ କରାଯିବ। ନିର୍ବାଚନ ହେଲେ ଏ ପ୍ରକ୍ରିୟା ସମୟରେ କେନ୍ଦ୍ରୀୟ ନିର୍ବାଚନ ପର୍ଯ୍ୟବେକ୍ଷକ ନରେନ୍ଦ୍ର ସିଂ ତୋମାର ଓ ରାଜୀବ ପ୍ରତାପ ରୁଡି ଉପସ୍ଥିତ ରହିବେ। ପ୍ରଭାରୀ ଅରୁଣ ସିଂଙ୍କ ସହ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ବି ଉପସ୍ଥିତ ରହିବେ।
हाँ, हमारे पार्टी में सब लोग मिलकर के कंसेंसस के आधार पे ही प्रदेश अध्यक्ष का चुनाव करते हैं, राष्ट्रीय अध्यक्ष का भी कंसेंसस के आधार पे चुनाव करते हैं। यही हमारी पार्टी में जैसे का विशेषता है, सबसे राय लेते हैं और राय लेने के बाद लोकतंत्र के आधार पर अगर सहमति बनती है।